ବରୀ ଥାନା ଅଧୀନସ୍ଥ ଚଟୁମାରି ଗ୍ରାମରେ ଚୋରଙ୍କ ଆତଙ୍କ। ଗୋଟିଏ ରାତିରେ ଚାରି ଜଣଙ୍କ ଘରୁ ଚୋରି କଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଚଟୁମାରି ଗାଁର ତିନି ଜଣଙ୍କ ଘରୁ ଚୋରି କରିବା ପରେ ଅନ୍ୟ ଜଣେ ଗ୍ରାମବାସୀ ବିଶ୍ୱରଞ୍ଜନ ବିଶ୍ୱାଳଙ୍କ ଘରୁ ଦୁର୍ବୃତ୍ତମାନେ ଚୋରି କରୁଥିବା ସମୟରେ ଶବ୍ଦ ଶୁଣି ବିଶ୍ୱରଞ୍ଜନଙ୍କ ନିଦ ଭାଙ୍ଗିଥିଲା। ଚୋରମାନେ ଧରାପଡ଼ିବା ଭୟରେ ଘର ମାଲିକଙ୍କୁ ଆକ୍ରମଣ କରିଥିଲେ। ବିଶ୍ୱରଞ୍ଜନ ଚିତ୍କାର କରିବା ପରେ ଚୋରମାନେ ଛାଡ଼ି ଚାଲିଯାଇଥିଲେ। ଏମିତିକି ପରିବାରର ସମସ୍ତଙ୍କୁ ପିଟି ସର୍ବସ୍ୱ ଲୁଟି ନେଇଥିଲେ। ପାଟି ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ବିଶ୍ୱରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରୀ ପୋଲିସ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା କରିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅଭିମନ୍ୟୁ ବିଶ୍ୱାଳ।
ହଁ, କ'ଣ ଘଟଣା ଘଟିଛି ଆପଣଙ୍କର?
ମୁଁ ତ ବାହାରେ ରୁହେ। ମୁଁ କାଲି ପହରଦିନ ଆସିଥିଲି। ସେ ମୋ ଭାଇ ହେବେ। ତ ରାତିରେ ଆମ ଗାଁରେ ତିନି ଜାଗା ଚୋରି ହେଇଥିଲା। ତ ଏଇଟା ହେଉଛି ଫୋର୍ଥ। ଭାଇ ବାହାରେ ଶୋଇଥିଲା, ତାକୁ ଆଟାକ୍ କରିଛନ୍ତି ଚୋରମାନେ। ତାପରେ ଘରର କବାଟଟା ଆଉଜା ହେଇଥିଲା, ସେ ପଶିଲେ ଭିତରକୁ। ତା ଭିତରେ ଆମ ପଶିକି ଆମ ଖୁଡ଼ିକୁ ବାଡ଼ାବାଡ଼ି କରିଛନ୍ତି, ସେ ଭାଇ ବୋହୂକୁ ବାଡ଼ାବାଡ଼ି କରିଛନ୍ତି। ତାପରେ ଆଲମିରା ଭାଙ୍ଗିକି ତା ଭିତରୁ ସୁନା ଗହଣା ଯାହା ଥିଲା ସବୁ ସେ ଭାଇ ବୋହୂର ସବୁ ନେଇକି ପଳେଇଛନ୍ତି ଆଉ ଭାଇକୁ ମାରି ଦେଇଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ସାଂଘାତିକ କଥା, ଗୋଟେ ଭାଇ ମାନେ ହତ୍ୟା କରାଗଲା ଭଳିଆ କଥା। କେମିତି କ'ଣ ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
ନା, କିଛି ନାହିଁ। ଏଇଟା ଚୋର ଚୋରି କରିକି କରିବାକୁ ଆସିକି ଏ ହତ୍ୟାକାଣ୍ଡ।
ଘଟଣାସ୍ଥଳକୁ ପୋଲିସ ଆସିଲେଣି?
ହଁ, ଆସିକି ଗଲେଣି।
କ'ଣ କହିବେ, ପୋଲିସ ଉପରେ ଭରସା ଅଛି?
ହଁ, ନିଶ୍ଚୟ ଅଛି ଆଜ୍ଞା। ସେତିକି ତ ଆମେ ଭରସା କରୁଛୁ। ମିଡ଼ିଆ ଉପରେ ବି ଭରସା ଅଛି, ପୋଲିସ ଉପରେ ବି ଭରସା ଅଛି କି ସେମାନେ ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନେବେ ଆଉ ଚୋରକୁ ଧରିବେ।
ତମ ନାଁ କ'ଣ?
ମୋ ନାଁ କାଞ୍ଚନବାଳା ନାୟକ।
କ'ଣ ହେଇଛି ଆକ୍ଚୁଆଲି ଘଟଣା?
ଘରଟା ଆମେ ଖାଇକି ଶୋଇଛୁ 2ଟା ରାତିରେ। ଆଉ କେମିତି ମୁଁ ଗୋଟେ ନାଇଥିଲି ସୁନେଲି ରଙ୍ଗର ମାଳିଟେ, ତାକୁ ନେଇଯାଇଛି। ମୁଁ ଯେତେବେଳେ ମୁହଁରେ ଏମିତି ପକେଇ ଦେଇଛି ଟର୍ଚ, ମୁଁ ଉଠିଛି ଧଡ଼ପଡ଼େଇକି, ନାନ ଫୁଲ ନେଇଥାନ୍ତା କରିଥାନ୍ତା। ମୁଁ ଉଠିଛି, ଉଠିକି ଦେଖିଲା ବେଳକୁ ମୁଁ କହୁଛି ଚୋର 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 କହିକି ଉଠିକି ଆଉଛି। ତା ପଛେ ପଛେ ମୁଁ ଆଉ ଘର କିଛି ଦେଖିନି, ତା ପଛେ ପଛେ ମୁଁ ଚାଲିଛି। ବାରଦ୍ୱାର ପର୍ଯ୍ୟନ୍ତ ଆଇଲା। କଳା ପ୍ୟାଣ୍ଟ ପିନ୍ଧିଛି, ହାଇଟ୍ ତାର ତମରି ହାଇଟ୍ ହେବ, ଆଉ ଟୋକାଟେ ଆଉ।
କ'ଣ ଜିନିଷ ଆପଣଙ୍କ ଘରୁ ଯାଇଛି?
ଯାଇଛି ପା ନାନା ଫୁଲ 2 ହଳ, ଆଉ ଚେନ୍ଟେ, ପୁଅର ମୋ ନାତିର ପଦକ, ଆଉ ଟଙ୍କା 15,000, ଟଙ୍କା 15,000।
ରଖିଥିଲେ ତାକୁ କୋଉଥିରେ ରଖିଥିଲେ?
ପର୍ସରେ ରଖିଥିଲି, ସେ ପର୍ସ ପଡ଼ିଛି ସେଇଠି।
ଆଚ୍ଛା, ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ।
କ'ଣ କହିଲେ?
କହିଲେ ଆଉ ଯାଇଛି, ନେଖି ନାଖି ନେଇଗଲେ, ଦେଖିଲେ, ଆଉ ଏଇଆ କହିନୁ, ଆଉ ଛୁଅନା କୁକୁରାଣି।
ମୋର ମୁଣ୍ଡରେ ପଶିଲା ନିଦରେ। ମୁଁ କହିଲି ପୁଅ ଶୋଇଥିଲା, ଆସିକି ତା ସାଙ୍ଗେ ଝଗଡ଼ା କରୁଛି ନା କ'ଣ? ମୁଁ ଉଠିଲା ବେଳକୁ ଏଇଠି ଦୀପାରେ ମୋତେ ପକେଇଲେ। ପକେଇଲା ବେଳକୁ ମୁଁ ଅନେଇ ଦେଲା ବେଳକୁ ସେ ଏଇପଟରେ ପଳେଇଲେ। ମୁଁ ଆଉ ପୁଅକୁ ନ ଦେଖିକି ଏଇଠି ଆସିକି ଡାକିଲି ଆମ ପୁତୁରାକୁ, କାଳିଆ ଟିକେ ଆସ ଆସ, ଚୋର ପଇଛନ୍ତି, ଚୋର ପଇଛନ୍ତି। ଫେର ତାକୁ ଯାଇକି ମୁଁ ହଲେଇନି। ହଲେଇଲା ବେଳକୁ ଆମ ପୁଅ ଉଠିଲା। ସାଙ୍ଗେ ସାଙ୍ଗେ ଆମେ ଦୁଇ ପୁତୁରାଙ୍କ ଆଇଲେ। 2:30 ହେଇଥିଲା।
କ'ଣ କ'ଣ ଜିନିଷ ନେଇଛନ୍ତି ଆପଣଙ୍କ ଘରୁ?
ଆଲମିରା ଭାଙ୍ଗି ଦେଇଛନ୍ତି। ଆମେ ଆଉ ଦେଖିନୁ ଆଲମିରା। ସାନ ବୋଉର ସୁନା ଜିନିଷ ଗୁଡ଼ାକ ସବୁ ଥିଲା, ସବୁ ଥିଲା। ସିଏ ଟିକେ ଇଏ, ସିଏ ହଡ଼ବଡ଼ରେ ସିଏ ଦେଖିଲେ ଯେ କହିଲେ ଲକର ଖୋଲା ହେଇନି। ମୁଁ ଲକର ନ ଖୋଲେ ସେ ବାହାରେ ସେମିତି ଥୋଇଦେଇ। ମୁଁ ସବୁବେଳେ ତାକୁ କହେ ତୁ ଭିତରେ ରଖ। ଆଉ ଏବେ ଯାଇ ଆସିଥିଲା, ତା ଭଉଣୀ ବାହାର ସବୁ ରଖିଦେଇ ଯାଇଥିଲା। ତାର ହାର ଦୁଇଟା, ମୋଟା ମୋଟା ଚେନ୍, କାନଫୁଲ 2-3 ହଳ, ବାଲା, ବାଉଟି, ଶଙ୍ଖି, ଚୁଡ଼ୁ, ମୁଦି 8-10ଟା ସବୁ ଏମିତି ଥିଲା। ଆଉ
ଚୋରଙ୍କୁ ଆପଣ ଜାଣିଛନ୍ତି, ଦେଖିଛନ୍ତି, ଜାଣିପାରିଛନ୍ତି?
ମୁଁ ବାହାରେ ଆମେ ରହୁଥିଲୁ। ମୁଁ ଏ ଗାଁ ପିଲାଙ୍କୁ ବି ଚିହ୍ନିନି, ଚିହ୍ନି ନେଇ। ମୁଁ ତ ସହଜେ ମୋର ବାତ ଦେହକୁ ମୁଁ କୁଆଡ଼େ ଯାଇ ଆସିପାରେନି। ମୁଁ ଯାଏ ଆମରି ଘର ଭିତରେ, ଆମରି। ଆଉ ବୋଉ ବି ଚିହ୍ନି ପାରିବନି, ସିଏ ନୟାଗଡ଼ ଝିଅ। ତଥାପି ସେ ବାହାରକୁ ଯାଉଛି। ହେଲେ ସେ ମାନେ 20-25 ବର୍ଷର ଟୋକା ଗେଡ଼ା ହେଇକି ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛି, କିଳାଟା ମାନେ ରୋଳଟାକୁ ଏମିତି କାନ୍ଧରେ ପକେଇଛି। ଏଇଠୁ ଡେଇଁଲା, ଏଇପଟରେ ଗଲା, ଏଇପଟରେ ମାନେ ଦୁଇ ଖେପା କରିଦେଲା ଏଇପଟରେ। ଆଉ 2 ଜଣ ଥିଲେ, ଆଉ ସାର୍ଟ ଫାର୍ଟ କିଛି ପିନ୍ଧିନି।
ପୋଲିସ ଆସିଥିଲେ? ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଲେ, କହିଲେ ସେଠି ଇଏ କରନି। ସେ ଘର ଆଲମିରା ଫାଲମିରା ସବୁ ଖୋଲିକି ସବୁ ଟାଣି ଆଣିଛନ୍ତି, କପଡ଼ା ପତ୍ର ସବୁ ଗଦା ହେଇଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।